ମସଲା ଡିଷ୍ଟ୍ରିବ୍ୟୁଟରସିପ୍ ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୁଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଡିଆଣ୍ଡେଇ ଅଞ୍ଚଳର ପାଣ୍ଡବ ନାହକ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସେ ଡିମାଣ୍ଡ ମସଲା କମ୍ପାନୀର ଏମଡି ପାଣ୍ଡବ ନାହକ। ସୂଚନା ଅନୁସାରେ ବର୍ଷେ ତଳେ ପାଣ୍ଡବ ନାହକ ବଡ଼ଗଡ଼ କେନାଲ ରୋଡରେ ଘର ନେଇ ଡିମାଣ୍ଡ ମସଲା ନାମର କମ୍ପାନୀ ଅଫିସ ଖୋଲିଥିଲେ। ଡିଷ୍ଟ୍ରିବ୍ୟୁଟରସିପ୍ ଦେବା ନାଁରେ ଲୋକଙ୍କଠାରୁ ଟଙ୍କା ନେଇଥିଲେ। ଏଠାରେ ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ ପ୍ରସ୍ତୁତ କରାଯିବା ଉଦ୍ଦେଶ୍ୟ ନେଇ ସଂସ୍ଥା ଆରମ୍ଭ କରିଥିଲେ। ହେଲେ ହୋଲସେଲର ରେଟ୍ରେ ବିକ୍ରି ପାଇଁ ଅନେକ ଅଞ୍ଚଳର ବ୍ୟବସାୟୀଙ୍କ ସହ ଯୋଗାଯୋଗ କରିଥିଲେ। ବିଭିନ୍ନ ଜିଲ୍ଲାରୁ ବହୁ ବ୍ୟବସାୟୀ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିବା ସହ ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ପାଣ୍ଡବକୁ ପ୍ରାୟ 30 ଲକ୍ଷ ଟଙ୍କା ପାଖାପାଖି ଦେଇଥିଲେ। କିନ୍ତୁ ସେମାନଙ୍କୁ ପାଣ୍ଡବ ନାହକ ମସଲା ଗୁଣ୍ଡ ଯୋଗାଇ ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ। କାହାଠାରୁ 1 ଲକ୍ଷ, କାହାଠାରୁ 3.5 ଲକ୍ଷ ତ କାହାଠାରୁ 9 ଲକ୍ଷ ନେଇ ମାଲ ଦେଇନଥିଲେ। ବାରମ୍ବାର ଟଙ୍କା ମାଗି ବିଫଳ ହେବା ପରେ ସେମାନେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ା ଥାନା ତେରୁଣ୍ଡିଆ ଅଞ୍ଚଳର ପ୍ରହ୍ଲାଦ ଓଝାଙ୍କ ଅଭିଯୋଗ କ୍ରମେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପାଣ୍ଡବ ନାହକକୁ କୋର୍ଟ ଚାଲାଣ କରାଯାଇଛି।
ତ ମୋତେ 2 ଲକ୍ଷ ଟଙ୍କା, ଗୋଟେ ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ନେଇଛନ୍ତି, ଆଉ ଗୋଟେ ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଥିଲି।
କେମିତି ଦେଲେ 2 ଲକ୍ଷ?
ତ ମୋତେ କହିଲେ ଯେ 5 ଲକ୍ଷ ଟଙ୍କା ଡିପୋଜିଟ୍ କଲା ପରେ ତୁମ ସହିତ ଏଗ୍ରିମେଣ୍ଟ କରାହେବ, ତୁମକୁ ସୁପର ପାଇଁ ତୁମେ 5 ଲକ୍ଷ ଦେବାକୁ ପଡ଼ିବ। ତ ତାଙ୍କର କଥାବାର୍ତ୍ତାରେ ଯେଉଁ ଫ୍ରଡ଼୍ ହେଲା, ସେଥିପାଇଁ ମୁଁ ବନ୍ଦ ହେଇଗଲି। ମୁଁ କହିଲି ନାଇଁ, ମୋର ମସଲା ନେବାର ନାହିଁ କି ଡିଷ୍ଟ୍ରିବ୍ୟୁଟର ଯେଉଁ ସୁପର ନେବା ନେବି ନାହିଁ, ତ ମୋ କ୍ୟାସ୍ ମୋତେ ରିଟର୍ଣ୍ଣ କରିଦିଅ। ତ ମୋତେ ପାଣ୍ଡବ ନାୟକ ଆଜିକୁ 6 ମାସ ହେଲାଣି, ଆଜି ଦେବି କାଲି ଦେବି ଡେଟ୍ ଦେଇକି ଗଡ଼େଇ ଗଡ଼େଇ ଚାଲିଛନ୍ତି। ତ ମୋତେ ସେ ପଇସା ରିଟର୍ଣ୍ଣ କରୁନାହାନ୍ତି। ତ ମୁଁ ଆଜି ଶୁଣିବାକୁ ପାଇଲି କି ପାଣ୍ଡବ ନାୟକ ଏମିତି ଠକିକି ଖସିଯିବାକୁ ବସିଛି। ତ ମୁଁ ଆଜି ଲକ୍ଷ୍ମୀସାଗର ଥାନାରେ ସେ ଯେହେତୁ ଥିଲେ, ମୁଁ ସେଠି ଆସି ତାଙ୍କ ନାଁରେ ଏଫଆଇଆର୍ ଦେଇଛି ଯେ ମୋର ହଁ, ଶୁଣିକି ଆସିଛି।
ଶୁଣିକି ଆସିଛନ୍ତି। ସେ ରହୁଛନ୍ତି କୋଉଠି? ଗଞ୍ଜାମରେ।
ଗଞ୍ଜାମରେ ରହୁଛନ୍ତି।
ଏଠି ଅଫିସ କରିଛନ୍ତି ଲକ୍ଷ୍ମୀସାଗର ଥାନାରେ।
ଲକ୍ଷ୍ମୀସାଗର, ହଁ, ଲକ୍ଷ୍ମୀସାଗରରେ ସେ ଅଫିସ୍ କରିଛନ୍ତି।
ସେଠି ମୋର 6 ମାସ 7 ମାସ ହେଇଯିବ ଡିଷ୍ଟ୍ରିବ୍ୟୁଟରସିପ୍ ମୋର ଏଗ୍ରିମେଣ୍ଟ ହେଇଥିଲା। ବିଜନେସ୍ ପର୍ପସ୍ରେ ମୁଁ ନେଇଥିଲି ଭୁବନେଶ୍ୱର ପାଇଁ। ତାପରେ ଜାଣିବାକୁ ପାଇଲି ଯେ ମୋର ପଇସା ଯେଉଁ ମୁଁ ଦେଲି, ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି ତା ପାଇଁ, କିନ୍ତୁ ତା ଏଗେନଷ୍ଟରେ ମୋତେ ଯାହା ମିଳିବା କଥା ମୋତେ ମିଳିଲା ନାହିଁ। ମୋତେ 20,000 ଟଙ୍କାର ଫାଷ୍ଟ ମ୍ୟାଟେରିଆଲ୍ ଦେଲେ, ତାପରେ ମୋତେ ଆଉ ତାପରେ ମ୍ୟାଟେରିଆଲ୍ ଦେବେ ବୋଲି ଆଉ ଦେଲେ ନାହିଁ। ତାପରେ ମୋତେ ଏମିତି କହି ଚାଲିଲେ, ହଁ ଆସିବ, ଦିଆହେବ, ଏମିତି ହେବ, ସେମିତି ହେବ, ଇଏ ମାନେ ଏକ୍ସକ୍ୟୁଜେସ୍ ଦେଇ ଚାଲିଲେ। ତ ମୁଁ ସେଇ ଜିନିଷକୁ ଦେଖିକି ତାପରେ ମୁଁ କହିଲି ଆଉ ଏମିତି। ତାପରେ ମୁଁ ବାକି ଲୋକଙ୍କଠୁ ଶୁଣିବାକୁ ବି ପାଇଲି ଯେ ସେ ଏମିତି ବହୁତ ଲୋକଙ୍କ ସହିତ କରିଛନ୍ତି, କାହାକୁ ମ୍ୟାଟେରିଆଲ୍ ମିଳିନାହିଁ। ତ ତାପରେ ମୋତେ ଧୀରେ ଧୀରେ ସନ୍ଦେହ ହେଲା ଯେ ଏମିତି କିଛି ତ ହେଇଥିବ ଯେ କ'ଣ ପାଇଁ କମ୍ପାନୀ ଏମିତି କରୁଛି। ତ ସେଇ ହିସାବରେ ମୁଁ ଆଜି ଆସିଥିଲି ଅଫିସକୁ, ଇଏ ମୋର ପଇସାଟା ଇଏ ପାଇଁ ଆସିଥିଲି, ଆଉ ମ୍ୟାଟେରିଆଲ୍ ଯେଉଁ ଥିଲା ମୋର, ମୁଁ ସେ ମ୍ୟାଟେରିଆଲକୁ ଫେରାଇବାକୁ ଆସିଥିଲି। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେ ଏବେ ଥାନାରେ ଅଛନ୍ତି। ତ ମୁଁ
କରୁଛି। ମୁଁ ଏ ଜଗତସିଂହପୁର ଡିମାଣ୍ଡ ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟେ ମସଲା କମ୍ପାନୀର ଜଗତସିଂହପୁର ଡିଷ୍ଟ୍ରିକ୍ଟ ସୁପର ଷ୍ଟକିଷ୍ଟ ନେବା ପାଇଁ ମୁଁ 3,30,000 ଟଙ୍କା ଦେଇଛି। ଲକ୍ଷେ ଟଙ୍କା ଦେଇଛି ଚେକ୍, 1,20,000 ଟଙ୍କା ଦେଇଛି NEFT କରିଛି ଏବଂ ଲକ୍ଷେ ଟଙ୍କା ଡାଇରେକ୍ଟ ବନ୍ଧନ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଦେଇଛନ୍ତି ଦ ଡିମାଣ୍ଡ ମସଲା ଏଣ୍ଟରପ୍ରାଇଜେସ୍ର, ସେଥିରେ ଲକ୍ଷେ ଟଙ୍କା ଡାଇରେକ୍ଟ ଡିପୋଜିଟ୍ କରିଛି। କିନ୍ତୁ ଆଜିକି 7 ମାସ ହେଇଗଲାଣି, ମାନେ ତାଙ୍କର ଏମଡି ଯିଏ ଅଛନ୍ତି ପାଣ୍ଡବ ନାୟକ, ପାଣ୍ଡବ ନାୟକ ଫୋନ୍ ରିସିଭ୍ କରୁଛନ୍ତି, କହୁଛନ୍ତି ହଁ ମାଲ ଯିବ, ହଁ ମାଲ ଯିବ, କିନ୍ତୁ ମାଲ ଆସୁନି। ପଇସା ଫେରେଇ ଦେବା କଥା କହିଥିଲେ, 11 ତାରିଖ ଡେଟ୍ ଦେଇଥିଲେ ପଇସା ରିଟର୍ଣ୍ଣ କରିବେ ବୋଲି, କିନ୍ତୁ ଡେଟ୍ ଉପରେ ଡେଟ୍ ଦେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ପଇସା ରିଟର୍ଣ୍ଣ କରିନାହାନ୍ତି। ଯାହାଫଳରେ କି ପଇସା ଫସିବା ସହିତ ଏମିତି ବି କେତେ ଲୋକଙ୍କର ସେ କରିଛନ୍ତି, ପ୍ରାୟ କେତେ ଲୋକ ଡିମାଣ୍ଡ ଏଣ୍ଟରପ୍ରାଇଜେସ୍କୁ ପଇସା ଦେଇ ଫସିକି ବି ଅଛି ତାଙ୍କ ପଇସା।
ଆପଣ ଆଜି ଏଠି କେତେ ଜଣ ଆସିଛନ୍ତି? ସବୁ ଅଲଗା ଅଲଗା ଜାଗାରୁ ଆସିଛନ୍ତି।
ଆମେ ଏଠୁ ଆସିଛୁ 4 ଜଣ ଆସିଛୁ, ପୁରୀରୁ ଆସିଛନ୍ତି 2 ଜଣ, ଆମର କଟକରୁ ଆସିଛନ୍ତି ଜଣେ, ଆମର ଏଠୁ ଆସିଛନ୍ତି ପଟିଆରୁ ଆସିଛନ୍ତି ଜଣେ, ମୁଁ ଆସିଛି ଜଗତସିଂହପୁର।
କଟକରୁ କେତେ ଜଣ ଆସିଛନ୍ତି?
କଟକରୁ ଜଣେ ଆସିଛନ୍ତି।
ଆଉ ଆପଣ କ'ଣ ଏଇନେ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ନାଇଁ, ଆମର ଏ ଜିନିଷରେ ଆଉ ନାହିଁ, ଇନଭେଷ୍ଟମେଣ୍ଟ କରିବାକୁ ଇଚ୍ଛା ନାହିଁ କି ମସଲା ନେବାର ବି ଇଚ୍ଛା ନାହିଁ।
ପୁରୀ।
ହଁ, କ'ଣ ଆପଣଙ୍କର ଅଭିଯୋଗ ନେଇକି ଆସିଛନ୍ତି ଲକ୍ଷ୍ମୀ ସାଗର ଥାନାକୁ?
ଅଭିଯୋଗ ମ୍ୟାମ୍ ଏଇଆ କି ଡିମାଣ୍ଡ ମସଲା ବୋଲି ଗୋଟେ କମ୍ପାନୀ ବରଗଡ଼ କେନାଲ ରୋଡ଼ରେ ଅଫିସ୍ ଥିଲା, ତା'ର ଅଫିସ୍ ଖୋଲିଥିଲା। ତ ଫାଷ୍ଟ ତ ପେପର ଆଡ଼୍ ଦିଆହେଇଥିଲା, ମୁଁ ପେପର ଦେଖିକି ଆସିଥିଲି ଏଠିକି ଜବ୍ କରିବା ପାଇଁ। ତ ଜବ୍ ପାଇଁ ଆସିଥିଲି, ଫାଷ୍ଟ ମୋତେ କହିଲେ କି ଠିକ୍ ଅଛି, ତୁମେ ଜବ୍ରେ ରୁହ, BDM ପୋଷ୍ଟରେ ମୋତେ ବର୍ଷ ତଳେ କହୁଛି, ବର୍ଷ ହେଇଗଲାଣି, ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଲି ମୋତେ କହିଲେ କି ଠିକ୍ ଅଛି, ତୁମେ ଏବେ BDM ପୋଷ୍ଟରେ ରୁହ ଆଉ ତୁମକୁ ସାଲାରୀ ରହିଲା 20,000 ଟଙ୍କା।
କେବେ ଆସିଥିଲେ?
ତମେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ କାମ କରିବ, ପୁରୀ ଡିଷ୍ଟ୍ରିକ୍ଟ ହେଡ଼୍। ମୁଁ କହିଲି ଠିକ୍ ଅଛି। ମୁଁ ଯେତେବେଳେ ଜଏନ୍ କଲି, ମୋତେ ସେଠୁ ଲେଟର୍ ଫେଟର୍ କିଛି ଦେଇନଥିଲେ, ଖାଲି I card ଥିଲା। ଲେଟର୍ ମୁଁ ମାଗିଲି, ଲେଟର୍ ତୁମେ କହିଲେ ଲେଟର୍ ତୁମକୁ ଦିଆଯିବ, ଆଜି ତୁମେ BDM ପୋଷ୍ଟରେ ଅଛ, କାଲି ASM ପୋଷ୍ଟକୁ ଯିବ, ଆଉ ତୁମକୁ ଏକାବେଳକେ ASM poster letter ଦିଆଯିବ, ଯେଉଁଟାକି ସାଲାରୀ ରହିବ 30-35 ହଜାର ଟଙ୍କା। ତାପରେ ମୁଁ ସେଠୁ ପୁରୀରେ ବିଜନେସ୍ କରିଥିଲି। ସୁପର ଷ୍ଟକିଷ୍ଟ ଗୋଟେ ପକାଇଥିଲି 9 ଲକ୍ଷ ଟଙ୍କା, ଗୋଟେ ଡିଷ୍ଟ୍ରିବ୍ୟୁଟର ପକାଇଥିଲି ଲକ୍ଷେ ଟଙ୍କା। ଯେଉଁମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କମ୍ପାନୀ ଯାହା କରିଥିଲା ତାଙ୍କ ସହିତ ସେଇ ଟାଇପ୍ର ବିଜନେସ୍ କଲେନି, ଯେଉଁଟାକି ସେମାନେ କହିଲେ ଆମ ପଇସା ଦରକାର, ଆମେ ଆଉ ବିଜନେସ୍ କରିବୁନି। ଠିକ୍ ଅଛି, ମୁଁ ସାର୍ଙ୍କୁ ବାରମ୍ବାର ସେ କଥା କହିଥିଲି, ସାର୍ ଏମିତି ଜିନିଷ ସେମାନେ ମନା କରୁଛନ୍ତି, ଆପଣ ମାଲ ଦେଇପାରୁନାହାନ୍ତି, ବିଜନେସ୍ କରିବାକୁ କହିଲେ ଡିଷ୍ଟ୍ରିବ୍ୟୁଟର ହେଉନାହାନ୍ତି, ପିଲାମାନଙ୍କୁ ସାଲାରୀ ଦେଉନାହାନ୍ତି, ଯେଉଁଥିପାଇଁ କି ପିଲାମାନେ ଆଜି କଟି ଯାଉଛନ୍ତି, ରହୁନାହାନ୍ତି, କେମିତି କ'ଣ କରିବା? ସେ ମନା କରୁଛନ୍ତି ଆଉ ସେ ବିଜନେସ୍ କରିବେନି। କହିଲା ପରେ ସେଇଠୁ କହିଲା ଠିକ୍ ଅଛି, ପଇସା ଦେଇଦେବା, ଆଜି ଦେଇଦେବା, କାଲି ଦେଇଦେବା, ପରଦିନ ଦେଇଦେବା, ଏମିତି କହି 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 କହିକିରି ଆଜିକି ବର୍ଷେ ହେଲାଣି ଠକି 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 ସେ ତ ତାଙ୍କୁ ଠକୁନାହାନ୍ତି, ମୋତେ ଠକୁଛନ୍ତି। ଯେହେତୁ ମୋ ଫେଡ଼ାକରେ ପଇସା ଆସିଥିଲା, ଆଜି ସକାଳେ, କାଲି ମୁଁ ଅଫିସ୍ ଆସିଥିଲି, କାଲି ମୁଁ ରହିଲା ଭିତରେ ଆଜି ସକାଳୁ ସକାଳୁ ଉଠିକିରି ଅଫିସରେ ସିଡ଼ି ଦେଇକିରି ଲୁଚିକି ଯିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ମୁଁ ତାଙ୍କୁ ଧଇଲି, ଦେଖିଲି, ଦେଖିଲା ପରେ ମୁଁ ତାଙ୍କୁ ପଚାରିଲି, ସାର୍ ଇଏ କ'ଣ? ମୋ ସକାଶେ ମୁଁ ବିଜନେସ୍ କଲି ଏଠି, ମୁଁ ମୋ ସକାଶେ ଲୋକ ପଇସା ଦେଲେ, ମୋ ପାଇଁ କମ୍ପାନୀ ଆଜି ଏତେ ବାଟ ଉଠିଛି, ପରିଶ୍ରମ ମୁଁ କରିଛି, ଆଜି ପର୍ଯ୍ୟନ୍ତ ମୋତେ ବି ସାଲାରୀ ଟଙ୍କାଟେ ଦେବାର ନାହିଁ। 5000, 2000, 200, 300, 500 ବର୍ଷ ଭିତରେ ଦେଇଛ ମୋତେ। ଆଉ ଗୋଟେ ଗାଡ଼ି ମୋ ନାଁରେ ଗାଡ଼ି ଗୋଟେ କିଣିକି ଦେଇଛ, ଯେହେତୁ ମୋର ଗାଡ଼ି ନଥିଲା କାମ କରିବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ, ଯେଉଁଟାକି ମୋ ନାଁରେ ବି ଏବେ ହେଇନି, ତାଙ୍କ ନାଁରେ ଅଛି, ସେ ଗାଡ଼ିଟା ମୁଁ ଧରିକି ବୁଲୁଛି। ଏତିକି ଜିନିଷ ଟୋଟାଲ୍ ମୋ ବର୍ଷେ କାମ କରିବା ଭିତରେ ମୋତେ ଦେଇଛ। ବହୁତ ଭରସା ଥିଲା ଆପଣଙ୍କ ସହିତ ରହିକିରି, ଯେହେତୁ ନୂଆ କମ୍ପାନୀ, ମୁଁ ବି ଆଗକୁ ଯିବି, ଦୁଇ ପଇସା ପାଇବି କମ୍ପାନୀ ଆଗକୁ ଗଲେ, ଯେହେତୁ ନୂଆ କମ୍ପାନୀ ମୋର ବି ପୋଷ୍ଟ ବଢ଼ିବ, ସାଲାରୀ ବଢ଼ିବ, ଏହି ହିସାବରେ ମୁଁ କହିଥିଲି।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ